ଦିନକୁ ଦିନ ସ୍ତନ୍ୟ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପ୍ରାଥମିକ ସ୍ତରରେ ସନ୍ଦେହ ଉପୁଜିଲେ ଲୋକଲଜ୍ଜାକୁ ଭୟ ନକରି ଡାକ୍ତରୀ ପରାମର୍ଶ ଗ୍ରହଣ କଲେ ଯେକୌଣସି ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରିବ। ଏପରି ଏକ ବାର୍ତ୍ତା ନେଇ ବରଗଡ଼ ଇନରହ୍ୱିଲ୍ କ୍ଲବ ପକ୍ଷରୁ ଏକ ସଚେତନ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଅକ୍ଟୋବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟ କର୍କଟ ସଚେତନ ମାସ ଭାବେ ପାଳନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗର କାରଣ, ପ୍ରତିରୋଧ, ନିରାକରଣ ଏବଂ ଚିକିତ୍ସା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା। ଏହି ପରିପ୍ରେକ୍ଷୀରେ ଇନରହ୍ୱିଲ୍ କ୍ଲବ ଅଫ୍ ବରଗଡ଼ ଦ୍ୱାରା ଛାତ୍ରୀମାନଙ୍କୁ ନେଇ ଏକ ଜନସଚେତନ ରାଲି ପାର୍ବତୀଗିରି ମହିଳା ବିଦ୍ୟାଳୟରୁ ଆରମ୍ଭ ହୋଇ ସହର ପରିକ୍ରମା କରି ଲୋକଙ୍କୁ ସ୍ତନ୍ୟ କର୍କଟ ବିଷୟରେ ଅବଗତ କରାଯାଇଥିଲା। ବରଗଡ଼ ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରାମକୃଷ୍ଣ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଅଧ୍ୟାପିକା ରାନୀ କୁମାରୀ ମେହେର ଏବଂ ମହାବିଦ୍ୟାଳୟ ଛାତ୍ରୀ ଚୁଲମୁକ୍ତା ପ୍ରଧାନ ପ୍ରଥମେ ସ୍ତନ୍ୟ କର୍କଟ ସମ୍ପର୍କରେ ଏକ ସଚେତନ ଲିଫଲେଟ୍କୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିବା ପରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ମୁଇଁ ଚେୟାରମ୍ୟାନ୍ ମମତା ପୁରୋହିତ। ଆଜି ଇନରହ୍ୱିଲ୍ କ୍ଲବ ତରଫରୁ ଗୋଟେ ଯେନ୍ ଅକ୍ଟୋବର ମାସକେ ଆମେ ଯେନ୍ ବିଶ୍ୱ ବ୍ରେଷ୍ଟ କ୍ୟାନ୍ସର ଦିବସ ହିସାବରେ, ମନ୍ଥ ହିସାବରେ ପାଳନ କରୁଛୁ, ସେଟା ଆଜି ଆମର ଇନରହ୍ୱିଲ୍ କ୍ଲବ ତରଫରୁ ପାଳନ କରାଯାଉଛେ। ଆଉ ଆମେ ମେନ୍ କରି ଆଜି ଆମେ ଓମେନ୍ସ କଲେଜ ବରଗଡ଼ରେ ଷ୍ଟୁଡେଣ୍ଟମାନଙ୍କୁ, ୟଙ୍ଗ ଯେନ୍ ଜେନେରେସନ୍, ଆମର ଫ୍ୟୁଚର ଜେନେରେସନ୍ ଅଛନ୍, ସେମାନଙ୍କୁ ଆମେ ଏଥିରେ ଆୱାରନେସ୍ରେ ସାମିଲ କରିଛୁ। କାରଣ ସେମାନେ ହେଉଛନ୍ ତାମାନେ ଫ୍ୟୁଚରର ତାମାନେ ଯେନ୍ ନାରୀମାନେ ହେବେ, ସେମାନେ କେନ୍ତା ତାଙ୍କର ସ୍ୱାସ୍ଥ୍ୟର କେୟାର ନେବେ। ଆର୍ ସମସ୍ତଙ୍କୁ ଆମେ ଇଏ ଜାଗରଣ ଦେବାର୍ ଲାଗି ଚାହୁଁଛୁ କି ବ୍ରେଷ୍ଟ କ୍ୟାନ୍ସରକେ ଘବରାବାର ନାଇନ। ଆମର ସାଙ୍ଗେ ଆମର ଫାଇଟର ଗ୍ରୁପର ସଦସ୍ୟମାନେ ଅଛନ୍। ଖୁଦ୍ ଆମର ସେକ୍ରେଟାରୀ ନିଜେ ଗୋଟେ କ୍ୟାନ୍ସର ସର୍ଭାଇଭର। ଆଉ ଆମେ ସେ ତାଙ୍କର ବି ସ୍ପିରିଟ୍କେ ଦେଖ, ସେ ଆଜି ଆସିକରି ତାମାନେ ସୋସିଆଲ ୱାର୍କରେ ବି ସାମିଲ ହେଇକି ଲୋକଙ୍କୁ ସେ ଉତ୍ସାହିତ କରୁଛନ୍।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ। ଏଇଟା ଇନରହ୍ୱିଲ୍ କ୍ଲବ ଅଫ ବରଗଡ଼ ଦ୍ୱାରା କରାଯାଉଛି। ଇନରହ୍ୱିଲ୍ ଇଣ୍ଟରନ୍ୟାସନାଲ ଗୋଟେ ବିଶ୍ୱର ବୃହତ୍ତମ ମହିଳା ସଂସ୍ଥା। ଏମାନେ ସ୍ତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଯତ୍ନ ନିଅନ୍ତି। ତେଣୁ ବ୍ରେଷ୍ଟ କ୍ୟାନ୍ସରଟା ଗୋଟେ ଯେହେତୁ ହୁ ହୁ ହେଇକରି ବଢ଼ି ଚାଲୁଛି, ତାକୁ ସମାଜରେ ମହିଳାମାନଙ୍କର ଭିତରେ ତାର ସଚେତନତା କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଯୋଜନା କି ବ୍ରେଷ୍ଟ କ୍ୟାନ୍ସର ଏପର୍ଯ୍ୟନ୍ତ ଆମେ ପୁରାପୁରି ଭାବରେ ତାକୁ ପ୍ରତିହତ କରିନାହୁଁ। ତେଣୁ ଆୱାରନେସ୍ ବା ସଚେତନତା ଯଦି ଆମେ କରିବା, ତାହେଲେ ଯାଇକରି ବ୍ରେଷ୍ଟ କ୍ୟାନ୍ସରକୁ ସମୂଳେ ମୂଳୋତ୍ପାଟନ କରିପାରିବା। ତେଣୁ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜିକାର କି ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ ଖାଦ୍ୟ ପାନୀୟ ବା ତାପରେ ବିଭିନ୍ନ ପରୀକ୍ଷା, ନିଜେ ପରୀକ୍ଷା କରିବାଟା ବା ଡାକ୍ତର ପାଖକୁ ଯାଇକରି ପରୀକ୍ଷା କରିବାଟା ଏବଂ ଧୀରେ ଧୀରେ ଯେମିତିକି ମୃତ୍ୟୁ ନ ହେବ, ସେ ତାର ଉପରେ ଆମେ ଆଜି ପ୍ରଚାର କରିବୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ନମସ୍କାର, ମୁଁ ଅସୀମା ବିଷୋଇ, ସେକ୍ରେଟାରୀ, ଇନରହ୍ୱିଲ୍ କ୍ଲବ ଅଫ ବରଗଡ଼ ଆଉ ମେମ୍ବର ଅଫ ଫାଇଟର ଗ୍ରୁପ। ମୁଁ ନିଜେ ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭର ଆଏ। ଆଉ ଆଜି ଆମେ ଗୋଟେ ରାଲି ରଖିଥିଲୁ। ଆମର ଓମେନ୍ସ କଲେଜ ବରଗଡ଼ରୁ ଷ୍ଟାର୍ଟ ହେଇକିରି ହେଇଥିଲା ଗାନ୍ଧୀ ଛକ ପର୍ଯ୍ୟନ୍ତ। ଆମର ମୋଟିଭଟା ଥିଲା ଯେ ଯେମିତି ଯେଉଁ ପରିମାଣରେ ବ୍ରେଷ୍ଟ କ୍ୟାନ୍ସରଟା ବଢ଼ି ଚାଲିଛି, ଯେମିତି ଡାଇବେଟିସ୍ ଆଉ ବିପି ଯେମିତି ସବୁଆଡ଼େ ହେଇଗଲାଣି ଲାଇଫଷ୍ଟାଇଲ ରିଲେଟେଡ୍ ଡିଜିଜ୍ ଭଳିଆ, ସେମିତି ବ୍ରେଷ୍ଟ କ୍ୟାନ୍ସରଟା ବହୁତ ଜୋରରେ ଆଗରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ ଥିଲା, କିନ୍ତୁ ଏବେ ଇଣ୍ଡିଆରେ ବହୁତ ଜୋରରେ ବଢ଼ି ଚାଲିଛି। ସେଥିଲାଗି ଆମେ ମହିଳାମାନଙ୍କୁ ଆୱେରନେସ୍ର ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଯେନ୍ଟାକି ସେମାନଙ୍କୁ ଗୋଟେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଥିଲୁ ଯେ ଆପଣମାନେ ଯେତେବେଳେ ଯଦି ଆପଣମାନଙ୍କୁ କିଛି ଫିଲ୍ ହେଉଛି, ବ୍ରେଷ୍ଟ କ୍ୟାନ୍ସରର କିଛି ବି ରିଲେଟେଡ୍ କିଛି ଆପଣମାନେ ଫିଲ୍ କରୁଛନ୍ ଆଉ ଆପଣମାନେ ନିଜର ପରିବାରକୁ କହିବାକୁ ବି ଡରୁଛନ୍ ୟା କିଛି ସୋସାଇଟିରେ ଜାଣିଲେ ମୋତେ କାଣା କହିବେ, ଇଏ ଗୋଟେ କ୍ୟାନ୍ସର ପେସେଣ୍ଟ ଆଏ, ମୁଇଁ ଟ୍ରିଟମେଣ୍ଟ କେନ୍ତା କରମି, ମୋର୍ ଛୁଆମାନେ କେମିତି କରିବେ, ମୋର୍ ଯଦି କାଲି ସର୍ଜରୀ ହେବା ମୋର୍ ଛୁଆ।
ମାନେ କେମିତି କରିବେ ଆଉ ମୋର ହଜବେଣ୍ଡର ଆର୍ଥିକ ସ୍ଥିତି କେମିତି ହେବା, ମୋ ଟ୍ରିଟମେଣ୍ଟ କରାବେ କି ଫ୍ୟାମିଲିକୁ ଦେଖିବେ, ଏସବୁ ଚିନ୍ତାରେ ସେମାନେ ଦବି ଯାଉଛନ୍। ଆଉ ନିଜେ ସେମାନେ କାଣା କରୁଛନ୍, ତାକୁ ଦବେଇକି ରଖୁଛନ୍। ଆମେ କେମିତି ଆୟୁର୍ବେଦିକର ଜିନିଷ ହେଲା, କିଛି ଆଉ କିଛି ସ୍ତରରେ ତାକେ ଖାଇକିରି ସେମାନେ ଭାବୁଛନ୍ ଆମେ କିଓର ହେଇଯିବୁ, କିନ୍ତୁ ନୁହେଁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।